ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମାରାଥନ ପ୍ରଚାର। ଅଧିକ ସୂଚନା ପାଇଁ ବର୍ତ୍ତମାନ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭଙ୍କର, ମାରାଥନ କ୍ୟାମ୍ପେନ୍ ଚାଲିଛି ଏବଂ ହେଭି ୱେଟ୍ ପ୍ରଚାର ମଇଦାନରେ, କିଭଳି ଭାବରେ ପୁରା ଆପଣ ଦେଖୁଛନ୍ତି ଚିତ୍ର, କିଭଳି ଭାବରେ ଜମୁଛି ପ୍ରଚାର ଶୁଭଙ୍କର?
ହଁ, ନିଶ୍ଚିତ ଭାବରେ ସୁନିତା, ଆମେ ଯଦି ଦେଖିବା ଯେ ଜଗତସିଂହପୁର ଜିଲ୍ଲାରେ ଏବଂ ଯେଉଁ ଜଗତସିଂହପୁର ସଂସଦୀୟ କ୍ଷେତ୍ର ରହିଛି, ନିଶ୍ଚିତ ଭାବରେ ପ୍ରଚାର ବର୍ତ୍ତମାନ ଘମାଘୋଟ ଚାଲିଛି ଏବଂ ନିଶ୍ଚିତ ଭାବରେ ଏଥରକ ବିଜେପି ଏବଂ ବିଜେଡି ମଧ୍ୟରେ ପ୍ରତିଦ୍ୱନ୍ଦିତା ରହୁଛି। ତେଣୁ ଯେଉଁ ଜଗତସିଂହପୁର ସଂସଦୀୟ କ୍ଷେତ୍ର ରହିଛି, ଏଠି 7ଟା ନିର୍ବାଚନ ମଣ୍ଡଳୀ ରହୁଛି ଏବଂ ଜଗତସିଂହପୁର ଜିଲ୍ଲାରେ 4ଟି ନିର୍ବାଚନ ମଣ୍ଡଳୀ ରହୁଛି। ଜଗତସିଂହପୁର ଯେଉଁ ବିଧାନସଭା କ୍ଷେତ୍ର ଏବଂ ବାଲିକୁଦା ଏରସମା ବିଧାନସଭା କ୍ଷେତ୍ର, ପାରାଦୀପ ବିଧାନସଭା କ୍ଷେତ୍ର ଏବଂ ତିର୍ତ୍ତୋଲ ବିଧାନସଭା କ୍ଷେତ୍ର। ଏହା ଛଡ଼ା ରହିଛି ଆମର ନିଆଳି ବିଧାନସଭା କ୍ଷେତ୍ର ଏବଂ କାକଟପୁର ବିଧାନସଭା କ୍ଷେତ୍ର ଓ ନିମାପଡ଼ା ବିଧାନସଭା କ୍ଷେତ୍ର। ଏ 7ଟି ନିର୍ବାଚନ ମଣ୍ଡଳୀକୁ ନେଇ ସଂସଦୀୟ କ୍ଷେତ୍ର, ଯେଉଁଥିରେ କି କଂଗ୍ରେସ ପ୍ରାର୍ଥୀ ଦେଇଛି ଏବଂ ବିଜେଡି ପ୍ରାର୍ଥୀ ଦେଇଛି ଏବଂ ବିଜେପି ମଧ୍ୟ ପ୍ରାର୍ଥୀ ଦେଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ପୂର୍ବ ଯେଉଁ ଯଦି ଆମେ ନିର୍ବାଚନକୁ 2019ରେ ସେଠାରେ ବିଜେଡି ସଂସଦୀୟ କ୍ଷେତ୍ରରେ ନିର୍ବାଚିତ ହୋଇଥିଲା ଡକ୍ଟର ରାଜଶ୍ରୀ ମଲ୍ଲିକ, ଏଠାରୁ ବହୁ ଭୋଟ ବ୍ୟବଧାନରେ ନିର୍ବାଚିତ ହୋଇଥିଲେ ସଂସଦୀୟ କ୍ଷେତ୍ରରେ। ତେଣୁ ନିଶ୍ଚିତ ଭାବେ ଏଥର ଯଦି ଦେଖିବା, ଏଥର ପୁଣି ମଧ୍ୟ ବିଜେଡି ଦଳ ସେଇ ରାଜଶ୍ରୀ ମଲ୍ଲିକ ମଧ୍ୟ ପ୍ରାର୍ଥୀ କରିଛି। ଆମେ ଯଦି ବିଜେପିକୁ ଦେଖିବା, ବିଜେପି ମଧ୍ୟ ଆରଥରକ ବିଭୁ ପ୍ରସାଦ ତରାଇଙ୍କୁ କ୍ୟାଣ୍ଡିଡେଟ୍ କରିଥିଲା, ଏଥରକ ମଧ୍ୟ ସେଇ ବିଭୁ ପ୍ରସାଦ ତରାଇଙ୍କୁ କ୍ୟାଣ୍ଡିଡେଟ୍ କରିଛି। ଏବଂ କଂଗ୍ରେସ ମଧ୍ୟ ଆରଥରକ ପ୍ରତିମା ମଲ୍ଲିକ ଦେଇଥିଲା ଏବଂ ଏଥରକ ଆଉ ଜଣେ ନୂତନ କ୍ୟାଣ୍ଡିଡେଟ୍କୁ ଦେଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଏଠି ହେଉଛି ସଂସଦୀୟ କ୍ଷେତ୍ରରେ ଏବଂ ଯେଉଁ ବିଧାନସଭା କ୍ଷେତ୍ର ମଧ୍ୟ ରହିଛି, ସବୁଠି ପ୍ରାୟତଃ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ରହୁଛି ଏବଂ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ। ଏବଂ ବର୍ତ୍ତମାନ ପ୍ରଚାର ଜୋରସୋରରେ ଜାରି ରହିଛି ଏବଂ ନିଶ୍ଚିତ ଭାବରେ ସବୁ ଦଳ ତାଙ୍କର କିଭଳି ଭାବରେ ହାତେଇବେ ବିଧାନସଭା କ୍ଷେତ୍ର ଏବଂ ଲୋକସଭା କ୍ଷେତ୍ର, ସେଥିପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି ଏବଂ ସବୁ ଦଳ ତାର ପ୍ରୟାସ ଜାରି। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗତସିଂହପୁର ଜିଲ୍ଲା ଗସ୍ତରେ ଆସିଥିଲେ ଏବଂ ଜଗତସିଂହପୁର ନବକୃଷ୍ଣ ଚୌଧୁରୀ ମଧ୍ୟ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିଛନ୍ତି। ଏବଂ ଯେଉଁ ସଂସଦୀୟ କ୍ଷେତ୍ରର ଯେଉଁ ନିମାପଡ଼ା, କାକଟପୁର ଆଉ ନିଆଳି, ସେ କ୍ୟାଣ୍ଡିଡେଟ୍ ମଧ୍ୟ ଏଠି ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଥିଲେ ଏବଂ ଜଗତସିଂହପୁର ଯେଉଁ ବିଧାନସଭା ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲି ମଧ୍ୟ ଥିଲେ ଏବଂ ବାଲିକୁଦା ଏରସମାର ନିର୍ବାଚନ ମଣ୍ଡଳୀର ଯିଏ ଶାରଦା ଜେନା, ସିଏ ମଧ୍ୟ ଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ଆଜି ନିବେଦନ କରିଥିଲେ ସମସ୍ତଙ୍କୁ ଯେ କିଭଳି ଭାବରେ ସାଂସଦ ଏବଂ ବିଧାନସଭାର ସମସ୍ତ ପ୍ରାର୍ଥୀମାନଙ୍କୁ କିଭଳି ଭାବରେ ଜିତେଇବେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୁଭଙ୍କର ଜେନା, ଜଗତସିଂହପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଜଗତସିଂହପୁର ସଂସଦୀୟ କ୍ଷେତ୍ର ଏବଂ ଏହା ଅଧୀନରେ ଥିବା 7 ବିଧାନସଭା କ୍ଷେତ୍ରରେ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, କେମିତି ପ୍ରଚାର ଜମୁଛି, ହେଭି ୱେଟ୍ ମଇଦାନରେ ଓହ୍ଲାଇଛନ୍ତି ଏବଂ ଚତୁର୍ଥ ପର୍ଯ୍ୟାୟରେ ଏଠାରେ ମତଦାନ ହେବ ଜୁନ୍ 1 ତାରିଖରେ, ତେଣୁ କିଭଳି ଭାବରେ ପ୍ରଚାର ଜମୁଛି ଅଧିକ ସୂଚନା ଦେଉଥିଲେ ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା।